ॐ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ନମୋ ନମଃ, ନମୋ ନମଃ। ଅଥ ପ୍ରଥମ ପରିଚ୍ଛେଦ, ସପ୍ତମ ବୋଲି। ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ, ମାତ୍ର ସତସଙ୍ଗେ ବିହରି ଜୀବ ନାଶଇ ଦୁଃଖ। ସାଧୁ ସଙ୍ଗ ତ୍ୟାଗ କରିଲେ ଜାତ ହୁଏ ଯାତନା, ଅସାଧୁ ସଙ୍ଗରେ ମିଳନ ଦିଏ ନାନା ବେଦନା। ତ୍ୟାଗ ଯୋଗ ଦୁଇ କଥାଟି ଅଟେ ଦୁଃଖଦାୟକ। ତ୍ୟାଗ ଯୋଗ ଦୁଇ କଥାଟି ଅଟେ ଦୁଃଖଦାୟକ, ତେବେ କେଉଁ କଥା କରିଲେ ତରି ଯିବେଟି ଲୋକ? ଯାର ମନ ଯହିଁ ରସଇ ସେହି ରସେ ରସିଲେ, କାଳେ ଦୁଃଖ ତାର ନାଶଇ ବୁଝି ପାରେ ସେ ଭଲେ। ମାଲିକ ନାମେଣ ଯଦ୍ୟପି ଜଣେ ଅଛି ଗୃହରେ, ଭଲ ମନ୍ଦ କହ ଘଟଇ ଆଉ କାହା କୃତ୍ୟରେ। ପରାଧୀନ ଅଟେ ଯାହାର ଧନ ଜନ ଯୌବନ, ତାର କେଉଁ କଥା ରହିଲା ଚିତ୍ତେ ବିଚାରି ଜାଣ। କର୍ତ୍ତା ଯାର ଗୃହେ କରଇ ମଙ୍ଗଳର ନିମିତ୍ତ, କର୍ତ୍ତା ଯାହା ଗୃହେ କରଇ ମଙ୍ଗଳର ନିମିତ୍ତ, ସୁଖ ଦୁଃଖ କିମ୍ପା ଭୋଗଇ ତେବେ ଜୀବ ମୁରୁଖ। ଖ ସଙ୍ଗେ ସୁଯୋଗରେ ହୁଏ ସୁଖ ଉଦିତ, ପୁଣି ଦୁସଙ୍ଗେ ପାଇଣ ଖ ବୋଲାଏ ଦୁଃଖ। ସୁଦୁ ଦୁଇ ଅକ୍ଷର ହେଲେ ଅନ୍ତରହିତ, ଖ ବୋଲି ଯେଉଁ ରହଇ ସେହି ଅଟଇ ନିତ୍ୟ। ଭଲ ମନ୍ଦ ଦୁଇ ପ୍ରକାର ଅଟେ ମନ ବିକାର, ଦୁହିଁଙ୍କ ମିଳନ ହୋଇଲେ ତୁଟେ ଭ୍ରାନ୍ତି ମନର, ଭ୍ରାନ୍ତି ମନର, ଭ୍ରାନ୍ତି ମନର, ଭ୍ରାନ୍ତି ମନର। ଏହି ନେତ୍ର ଯାହା ଦେଖଇ ଚାହିଁ ଚଉଦିଗର, ସେହି ରୂପ ଗୋଟି ଅଟଇ ରୂପ ବିଶ୍ୱସ୍ରଷ୍ଟାର। କର୍ଣ୍ଣେ ଯାହା ଜୀବ ଶୁଣଇ ଅଟେ ତା କଥା ମୃତ, ଜିହ୍ୱା ଆସ୍ୱାଦନ କରଇ ତାର ପ୍ରସାଦ ନିତ୍ୟ। ନାସାରେ ଆଘ୍ରାଣ ହୁଅଇ ସଦା ସେହି ବାସନା। ମନ ଯାହା ଚିନ୍ତା କରଇ ଅଟେ ସେହି ଭାବନା। ପାଦଟି କରଇ ଗମନ ତାର ଦର୍ଶନ ପାଇଁ। ହସ୍ତଟି କରିଣ କରମ ତାହାକୁ ସମର୍ପଇ। ଅଙ୍ଗ ସ୍ପର୍ଶ ସୁଖ ଲଭଇ ତାହାର ସଦା କାଳେ। ସ୍ପରଶ ବିହୀନ ହୋଇଲେ ମରଇ କଲବଲେ। ବହୁ ରୂପ ଯେହ୍ନେ ନ ଚାନ୍ତି ପଶିଣ ନରେ ତହିଁ। ସକଳ ଜୀବରେ ପଶିଣ ସେହି ଏକା ନାଚଇ। ଏଭାବେ ହୋଇଲେ ପଥିକ ହୁଏ ମାର୍ଜିତ ଜ୍ଞାନ। ଜ୍ଞାନ ଲୋକେ ହୁଏ ଦର୍ଶନ ସେହି ପରମ ବ୍ରହ୍ମ। ପର ଆପଣାର ପ୍ରଭେଦ ବ୍ରହ୍ମ ଦର୍ଶି ନ ରଖେ। ସର୍ବପ୍ରାଣୀଙ୍କର ହୋଇଣ ପ୍ରିୟ ଚଳେ ସୁପଥେ। ନିଜ ଅର୍ଥେ କର୍ମ କରଣେ ହୁଅଇ ସେ କୁଣ୍ଠିତ। ପରାର୍ଥେ କରମ କରିଣ ହୁଏ ପରମ ପ୍ରାପ୍ତ। ସତ ପରାମର୍ଶ ହୋଇଣ ହରେ ଜୀବ ଅଜ୍ଞାନ। ସତ ପରାମର୍ଶ ଦେଇଣ ହରେ ଜୀବ ଜ୍ଞାନ। ଅଜ୍ଞାନତା ନାଶ ହୋଇଲେ ନର କରେ ସୁକର୍ମ। ସତ ପରାମର୍ଶ ଦେଇଣ ହରେ ଜୀବ ଜ୍ଞାନ। ଅଜ୍ଞାନତା ନାଶ ହୋଇଲେ ନର କରେ ସୁକର୍ମ, କରେ ସୁକର୍ମ, କରେ ସୁକର୍ମ।